ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରା କ୍ରମେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମସ୍ତ ଆଶାକର୍ମୀ ଏକ ସପ୍ତାହ ଧରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକତ୍ରିତ ହୋଇ 8 ଦଫା ଦାବି ପୂରଣ ଦାବିରେ ଧାରଣା ଦେବା ସହ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରି ବ୍ଲକରେ ଥିବା 4ଟି ସେକ୍ଟର ଆଶାକର୍ମୀ ପାଳି କରି ଧାରଣାରେ ବସି ରହୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ସହିତ ଆସି ଆଲୋଚନା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ରାଜ୍ୟର ସମସ୍ତ ବ୍ଲକର ଆଶାକର୍ମୀ ଶୁକ୍ରବାର ଭୁବନେଶ୍ୱର ଯାଇ ଆନ୍ଦୋଳନ କରିବୁ ବୋଲି ଠାକୁରମୁଣ୍ଡା ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁ ମଣି ସେଠୀ ସୂଚନା ଦେଇଛନ୍ତି।
ଆଗକୁ ତ ନିଶ୍ଚିତ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାମରେ ଯୋଗ ଦେବୁ ନାହିଁ। ଆମକୁ ତ କଷ୍ଟ ଲାଗୁଛି, ଲୋକମାନେ ହଇରାଣ ହେଉଛନ୍ତି, ଘରେ ଡେଲିଭରି ହେଇଯାଇକି ସେମାନେ ରକ୍ତହୀନତାର ହେଉଛନ୍ତି, PPH ହେଇଯାଉଛନ୍ତି। ତେଣୁ ସେମାନେ କୌଣସି ସେବା ପାଉନାହାନ୍ତି, କାହିଁକିନା ସବୁଥିରେ ହେଉଛି ଆଶା ଦରକାର। ତେଣୁ ଲୋକ ଗାଁ ଗହଳିରେ ହଇରାଣ ହେଉଛନ୍ତି, ସେଟା ଆମକୁ କଷ୍ଟ ହେଉଛି। କିନ୍ତୁ ଲୋକ ଯେହେତୁ ଆମକୁ ଭରସା କରିକି ଆଜି ପର୍ଯ୍ୟନ୍ତ ରହିଛି, କିନ୍ତୁ ସରକାର ଯେପର୍ଯ୍ୟନ୍ତ ଜାଣିନାହାନ୍ତି ଆଶାର ଅଭାବଟା କିସ, ଆଶାମାନଙ୍କ ଦ୍ୱାରା କାମ କ'ଣ ହେଉଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁନି। ଯେତେ ପ୍ରେସର ପଡ଼ୁ, ଆମର ଇନଚାର୍ଜ କୁହନ୍ତୁ କି ଆମର ମେଡ଼ିକାଲ ଅଫିସର କୁହନ୍ତୁ କି ଆମର NM ଦିଦିମାନେ କୁହନ୍ତୁ, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆନ୍ଦୋଳନରୁ ଓହରିବୁ ନାହିଁ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଆଶାମାନଙ୍କୁ ତାଙ୍କର ଦାବି ଗୁଡ଼ିକ ପୂରଣ କରିଦିଅନ୍ତୁ ଏବଂ ସେ ଗାଁ ଗହଳିରେ ଯାଇକି ସେମାନେ କାମ କରନ୍ତୁ।
ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁମଣି ସେଠୀ, ସମ୍ପାଦିକା ଜେମାମଣି ମହାନ୍ତ, ସେକ୍ଟର ଲିଡର ଲଳିତା ତିଉ, ଗୀତାଞ୍ଜଳି ମହାନ୍ତ, ଲକ୍ଷ୍ମୀମଣି ମହାନ୍ତ ସମେତ କମଳା ମହାନ୍ତ, ଗୀତାଞ୍ଜଳି ମହାନ୍ତ, ସବିତା ବେହେରା ଆଦି ଧାରଣାର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ଅପରପକ୍ଷରେ ଆଶାକର୍ମୀ ଧାରଣାରେ ବସି ରହିଥିବାରୁ ଗାଁ ଗହଳିର ଗର୍ଭବତୀ ମହିଳା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏପରିକି ଗର୍ଭବତୀ ମହିଳାକୁ ବିପଜ୍ଜନକ ଭାବେ ନିଜ ଘରେ ହିଁ ପ୍ରସବ କରାଇବା ଦେଖିବାକୁ ମିଳିଛି। ତେବେ ଆଶାକର୍ମୀଙ୍କ ଦାବି ସମ୍ପର୍କରେ ଉପର ଅଫିସରକୁ ଜଣାଇ ଦିଆଯାଇଛି। ଏଣୁ ଆଶାକର୍ମୀମାନେ ନିଜ ନିଜ ସେକ୍ଟରରେ ଯାଇ ପୂର୍ବପରି ଗର୍ଭବତୀ ମହିଳାଙ୍କ ସେବା ଜାରି ରଖନ୍ତୁ ବୋଲି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଦିବାକର ମାଝୀ ଏବଂ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ନାୟକ ଆଶାକର୍ମୀଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି।
ସତ କଥା, ମୁଁ ଏ ଦେଖୁଛି ଆଶାମାନେ ଯେଉଁ ଦିନଠୁ ଷ୍ଟ୍ରାଇକ୍ରେ ବସିଲେଣି, ଆମର ହୋମ୍ ଡେଲିଭରି ସଂଖ୍ୟା ଆଗ ଅପେକ୍ଷା ଢେର ବଢ଼ିଯାଇଛି। ମାଆମାନଙ୍କୁ ମୋବିଲାଇଜ୍ ଆଶାମାନେ, ସେ ମାଆମାନେ ବି ଜାଣିପାରୁନାହାନ୍ତି ଯେ ଠିକ୍ ସମୟରେ ସେମାନେ ଆମ୍ବୁଲାନ୍ସ ଡାକିକିରି ଫୋନ୍ କରି ଯେଉଁ ଆସିବା କଥା, ସେଇଟା ଆମର ତ ଜାଣିଛନ୍ତି ଠାକୁରମୁଣ୍ଡା ଜାଗା ହେଉଛି, ମାଆମାନେ ଅଶିକ୍ଷିତ, ସେମାନେ ଫୋନ୍ କେମିତି କରାଯାଇ ବି ତାଙ୍କ ପାଖରେ ସେ ବ୍ୟବସ୍ଥା ବି ନାହିଁ। ତେଣୁ ମୁଁ ଦେଖୁଛି ଏ କାଲି ସନ୍ଧ୍ୟାବେଳେ ମୁଁ ହେଉଛି 3ଟା ହେଉଛି ରାତିରେ ରିସିଭ୍ କରିଛି ହୋମ୍ ଡେଲିଭରି। ପଚାରିବାରୁ କହିଲେ ଯେ ସାର୍, ହେଉଛି ଆଶା ହେଉଛି ନାହିଁ ବୋଲି ଆମେ ଆସିପାରିଲୁନି ବୋଲି ଯାହା ଲୋକଙ୍କ ଅଭିଯୋଗ। ସେମାନେ ଯେହେତୁ ଷ୍ଟ୍ରାଇକ୍ରେ ଯାଇଛନ୍ତି, ଟିକେ ଆମର ଅସୁବିଧା ରହୁଛି। ତେଣୁ ମୁଁ ହେଉଛି ଆପଣଙ୍କ ମାଧ୍ୟମରେ ଆଶାମାନଙ୍କୁ ବି କହିବି, ସମସ୍ତଙ୍କୁ ଅପିଲ କରିବି ଯେ ସେମାନେ ଯେତେ ଶୀଘ୍ର କାର୍ଯ୍ୟକୁ ଫେରନ୍ତୁ, ଆମର ସ୍ୱାସ୍ଥ୍ୟ ସେବା ହେଉଛି ପୁଣି ପୂର୍ବ ଅବସ୍ଥାକୁ ଫେରୁ।
ସେମାନେ ଆମ main level field main worker ଥିଲେ। ସେମାନେ ସବୁ ମାଆମାନଙ୍କୁ ମୋଟିଭେସନ୍ କରି ଆଣୁଥିଲେ। ଆଉ ଏଇନା ଆମର ପ୍ରୋଗ୍ରାମ୍ ଯାହା ସବୁ ଚାଲିଛି ବର୍ତ୍ତମାନ ତ ଆଶା ID, ତାଙ୍କ ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଏ ଯେଉଁ ଷ୍ଟେରିଲାଇଜେସନ୍ କେସ୍, ଏଗୁଡ଼ା ବି ଆମର ହେଇପାରୁନାହିଁ। ଆମେ ଡେଟ୍ ଗୋଟେ ଦେଇଥିଲୁ, ସେଇଟା କ୍ୟାନସେଲ୍ ହେଇଗଲା, ମାନେ ନାହାନ୍ତି। ଆଉ ଯେଉଁ ଇମ୍ୟୁନାଇଜେସନ୍, VHND, ଏଗୁଡ଼ା ବି ହାମ୍ପାର ହେଉଛି। ଆଉ ତେଣୁ ମୁଁ ଆଶାମାନଙ୍କୁ ଅନୁରୋଧ କରୁଛି, ଆଉ ସେମାନେ ଫିଲ୍ଡ ଲେଭେଲକୁ ଆଉ ଥରେ ଫେରିଯାଆନ୍ତୁ, ଷ୍ଟ୍ରାଇକ୍ରେ ବସନ୍ତୁ ନାହିଁ। ସେଠି ଗଲେ ମାଆମାନେ ବି ଉପକୃତ ହେବେ, ଛୁଆମାନେ ବି ଉପକୃତ ହେବେ, ଅନ୍ୟ ପ୍ରୋଗ୍ରାମ୍ ଯେଉଁ ଚାଲିଛି ଆମର, ସେଇଟା ବି ଠିକ୍ ଚାଲିବ। ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯାହା ଦାବିପତ୍ର ଦେବା କଥା ତ ସବୁଆଡ଼େ ଚାଲିଛି, ଦେଇଛନ୍ତି, ସରକାର ନିଶ୍ଚୟ ଶୁଣିବେ। ଆଉ ଏମାନେ ଅତି ଶୀଘ୍ର ଷ୍ଟ୍ରାଇକ୍ ପ୍ରତ୍ୟାହାର କରି ଫିଲ୍ଡ ଲେଭେଲକୁ ଫେରିଯାଆନ୍ତୁ ଆଉ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆଉ
ଧନ୍ୟବାଦ ସାର୍।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।